ଗୁଣି ସନ୍ଦେହରେ ବୀଭତ୍ସ କାଣ୍ଡ। ପିଟିପିଟି ମାରିଦେଲେ ଗ୍ରାମବାସୀ, ଖସି ପଳାଇଲେ ଦୁଇ ପୁଅ। ରାୟଗଡା ଜିଲ୍ଲା ଡୁଦୁକାବାହାଲ ପଞ୍ଚାୟତ ଟିଟିଗୁଡା ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ବିଳମ୍ବିତ ରାତିରେ ଗୋଟିଏ ପରିବାର ବାପା ଓ ଦୁଇ ପୁଅଙ୍କୁ ଗୁଣି ସନ୍ଦେହରେ ନିସ୍ତୁକ ପିଟିଥିଲେ ଗ୍ରାମବାସୀ। ଦୁଇ ପୁଅ ଘଟଣାସ୍ଥଳରୁ ଖସି ପଳାଇଥିବା ବେଳେ ବାପାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଟିଟିଗୁଡା ଗାଁର ଦଇ ମାଝି। ଗତକାଲି ଶୋଇଥିବା ବେଳେ ଉଠାଇ ନେଇ ଗାଁ ଲୋକମାନେ ଘଟାଇଛନ୍ତି ବୀଭତ୍ସ କାଣ୍ଡ। ଗୁଣି କରୁଥିବା ଅଭିଯୋଗରେ ପ୍ରଥମେ ଦଇଙ୍କୁ ଗାଳି ଗୁଲଜ କରିଥିଲେ ଲୋକେ। ପରେ ତାଙ୍କ ସହିତ ଦୁଇ ପୁଅଙ୍କୁ ଗଛରେ ବାନ୍ଧି ନିସ୍ତୁକ ମାଡ଼ ମାରିଥିଲେ। ଏହାର ସୂଚନା ମିଳିବା ପରେ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିଲେ। ସକାଳେ ପୋଲିସ ଗାଁରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଏହି ହତ୍ୟାକାଣ୍ଡ ମାମଲାରେ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ମୃତକଙ୍କ ଦୁଇ ପୁଅ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।